ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ରଜ ପର୍ବର କିଛି କୁଇଜ୍ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ରଜ ପର୍ବରେ କେଉଁ କାର୍ଯ୍ୟ କରିବା ନିଷେଧ କରାଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବରେ କେଉଁ କାର୍ଯ୍ୟ କରିବା ନିଷେଧ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହଳ କରିବା। ତ ଫ୍ରେଣ୍ଡସ୍, ମୁଖ୍ୟତଃ ହଳ କରିବାକୁ ମନା କରାଯାଏ ରଜ ପର୍ବ ଦିନ। ତେବେ ଏହା ସହିତ ଝିଅମାନେ ମଧ୍ୟ ରୋଷେଇ କରିବା ବି, ଯାହାକି ପିଆଜ କାଟିବା, ଏଗୁଡ଼ାକୁ ବି ମନା କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବରେ କାହାକୁ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁଆଁରୀ ଝିଅମାନଙ୍କୁ। ତେବେ ଫ୍ରେଣ୍ଡସ୍, କୁଆଁରୀ ଝିଅମାନଙ୍କୁ ଯାହାକି ରଜ ପର୍ବ ଦିନ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୋଡ଼ ପିଠା। ତେବେ ଫ୍ରେଣ୍ଡସ୍, ରଜ ପର୍ବରେ ପୋଡ଼ ପିଠା ପାଇଁ ପ୍ରସିଦ୍ଧ। ତେବେ ରଜ ପର୍ବ ଦିନ ଅନ୍ୟ କୌଣସି ବି ପିଠା ହୋଇଥାଏ, କିନ୍ତୁ ପୋଡ଼ ପିଠା ହେଉଛି ସବୁଠାରୁ ପ୍ରସିଦ୍ଧ ରଜ ପର୍ବ ପାଇଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଏହାର ଉତ୍ତର ହେଉଛି ଦୋଳି ଖେଳ ପାଇଁ। ତେବେ ରଜ ପର୍ବ ଆସିଲା ମାନେ ସମସ୍ତେ ଦୋଳି ଖେଳ କଥା ନିଶ୍ଚିତ ମନେ ପକାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କେତେ ଦିନ ପାଳନ କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବ କେତେ ଦିନ ପାଳନ କରାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 3 ଦିନ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଯାହାକି 3 ଦିନ ରଜ ପର୍ବ ପାଳନ କରାଯାଇଥାଏ, କିନ୍ତୁ ରଜ ପର୍ବର 4 ଦିନ ପର୍ଯ୍ୟନ୍ତ ବି ନାମ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପହିଲି ରଜ। ତେବେ ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ତେବେ ରଜ ପର୍ବର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୂମି ଦହନ ବା ବାସି ରଜ ବୋଲି କୁହାଯାଏ। ଠିକ୍ ଅଛି, ତେବେ ତୃତୀୟ ଦିନକୁ ଭୂମି ଦହନ ବା ଭୂମିଦାହ ବା ବାସି ରଜ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବସୁମତୀ ସ୍ନାନ। ଠିକ୍ ଅଛି, ତେବେ ରଜ ପର୍ବର ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆମେ ଯେଉଁ ରଜ ସଂକ୍ରାନ୍ତି ପାଳନ କରୁଛୁ, ତେବେ ତାହା ଓଡ଼ିଆର ବା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ପଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଷାଢ଼ ମାସରେ। ରଜ ସଂକ୍ରାନ୍ତି ଆଷାଢ଼ ମାସରେ ପଡ଼ିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପହିଲି ରଜ କେଉଁ ଦିନ ପଡ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପହିଲି ରଜ କେଉଁ ଦିନ ପଡ଼ିଥାଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ମାସର ଶେଷ ଦିନରେ ପହିଲି ରଜ ପଡ଼ିଥାଏ। ତେବେ ଜ୍ୟେଷ୍ଠ ମାସର ଶେଷ ଦିନରେ ପହିଲି ରଜ ହୋଇଥାଏ। ତାପରେ ଯାହାକି ଆଷାଢ଼ ମାସ ଆସିଥାଏ। ତେବେ ରଜ ସଂକ୍ରାନ୍ତି ଆଷାଢ଼ ମାସରୁ ଆରମ୍ଭ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବ କ'ଣ ଶିକ୍ଷା ଦିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରଜ ପର୍ବ କ'ଣ ଶିକ୍ଷା ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବା, ଯାହାକି ରଜ ପର୍ବଠୁ ଆମେ ଶିକ୍ଷା ନେଇଥାଉ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।